ଆମେ ଅଛୁ ବଲାଙ୍ଗୀର ସହର ଗହଳି ରାସ୍ତା, ଯେଉଁଟାକି ପାଟନେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର ଆଟାଚ୍ କରୁଥିବା, ମେଡ଼ିକାଲକୁ ଆଟାଚ୍ କରୁଥିବା ରାସ୍ତା ମଝିରେ ଅଛୁ। ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ମରିଯାଇଛନ୍ତି। ଯେହେତୁ ତାଙ୍କର ଶବ ମଧ୍ୟ ପଡ଼ିଛି ଏଠି। ତାଙ୍କର ସାଇକେଲ ଦେଖିପାରୁଥିବେ, ତାଙ୍କର ସାଇକେଲ ରହିଛି, ମୁକୁଳା ଡ୍ରେନ୍ ରହିଛି। ମୁକୁଳା ଡ୍ରେନ୍ରେ ଉପରେ କିଛି ନାହିଁ। ଯେହେତୁ ସେ ମୃତ୍ୟୁବରଣ କରିସାରିଛନ୍ତି, ଏପର୍ଯ୍ୟନ୍ତ ନା ପୋଲିସ ପହଞ୍ଚିଛି ନା ଜିଲ୍ଲା ପ୍ରଶାସନ ତରଫରୁ କିଏ ପହଞ୍ଚିଛନ୍ତି। ଲୋକଙ୍କର ଗହଳି ଜମିଛି। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେନ୍ତା ହିସାବରେ ଏଇଟା ହେଇଛେ, କାଣା ହେଇଛେ?
ଆଜ୍ଞା, ଏ ଡ୍ରେନ୍ ଖୋଲା ହେଇଥିବାରୁ ସେ ଆସି ସାଇକେଲରେ ଆସୁଥିଲା, ସାଇଡ଼ରେ ସେ ଗୋଡ଼ ରଖ୍ମି ବୋଲୁଥିଲା, ନାଇଁ ରଖିବ କରି ନାଲିରେ ପଡ଼ିକରି ମୃତ୍ୟୁ ମରିଯାଇଛି ଆଜ୍ଞା।
କେତେ ଦିନ ହେଲା ଏଇଟା ଖୋଲା ହେଇକିରି ଅଛି?
ଏଇଟା ବର୍ଷେ ପାଖାପାଖି ହେଲା, ବର୍ଷେ ପାଖାପାଖି ଗଲାନ, ଖୋଲିକିରି ପକେଇ ଦେଇଛନ୍।
ଯେହେତୁ ରଥଯାତ୍ରା ଆଗରୁ ଖୋଲା ହେଇକି ପଡ଼ିଛି, ଏଠି ଅଭିଯୋଗ ମଧ୍ୟ ହେଇଛି ଯେ ମୁକୁଳା ଡ୍ରେନ୍, ତାକୁ ଡ୍ରେନେଜ୍ ସୁବିଧା କରାଯାଉ କିମ୍ବା ତା ଉପରେ କିଛି ଦିଆଯାଉ, ଲୋକଙ୍କର ଅସୁବିଧା ନ ହଉ ବୋଲିକି ଅଭିଯୋଗ ମଧ୍ୟ ହେଇଛି। କାଣା କହିବେ ଆଜ୍ଞା, କେତେ ଥର ଅଭିଯୋଗ ହେଇଛି ଆଉ କେନ୍ତା ହିସାବରେ ଆଜି?
ତିନି ଚାରି ଥର ଅଭିଯୋଗ ସାର୍।
କେନ୍ତା ହିସାବରେ?
ଡ୍ରେନ୍ ଟୁଟା ପଡ଼ି।
ତ କେନ୍ତା ହେଇଛନ୍ ଏବେକା?
କି ନା, ଏବେ ମରି ଯାଇଛନ୍ତି, ଡେଥ୍ ହେଲେ ମରି ଯାଇଛନ୍, ପ୍ରଶାସନ ମରି ଯାଇଛନ୍, ପୁରା।
ଯେହେତୁ ସେ ଏବେ ଡେଥ୍, ମୃତ୍ୟୁବରଣ କରିସାରିଛନ୍ତି, ଆଉ ଲୋକଙ୍କର ଅଭିଯୋଗ ଅଛି ଯେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ ପ୍ରଶାସନ କିମ୍ବା ମ୍ୟୁନିସିପାଲିଟି ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ମ୍ୟୁନିସିପାଲିଟି କ୍ଷତିପୂରଣ ଦିଅ।
ଯେହେତୁ କେନର କାଣା କେନ୍ତା ଜଣା ପଡୁଛି ଆଜ୍ଞା, କୁହନ୍ତୁ।
ସେ ପିଲାଟା ହେଉଛି ଆମର ବଲାଙ୍ଗୀର ଜଗନ୍ନାଥ ପଡ଼ାର ଲଳିତ କୁମାରଙ୍କ ପୁଅ। ତାର ଯୋଡ଼େ ଝିଅ ଅଛନ୍। ଆମେ ବଲାଙ୍ଗୀର ମ୍ୟୁନିସିପାଲିଟିକୁ ଡିମାଣ୍ଡ କରୁଛୁଁ ଯେ ତାର କ୍ଷତିପୂରଣ ମାଗୁଛୁ। ତାର ଅଯଥା ଜୀବନଟା ପଳେଇଗଲା, ଡ୍ରେନ୍ଟା ମେଲା ହେଇଯାଇଛେ, କିଏ ସେଠାକେ ଦେଖବାର୍ ନାହିଁ। ଦୁଇଥର ତିନିଥର କମ୍ପ୍ଲେନ୍ କଲେ ବି ମ୍ୟୁନିସିପାଲିଟି ଶୁଣବାର୍ ନାହିଁ। ଆଜି ଗୋଟେ ଜୁଆନ ପିଲାର ଜୀବନ ବର୍ବାଦ ହେଇଗଲା। ସେଥିଲାଗି ଆମେ ସରକାର ମ୍ୟୁନିସିପାଲିଟିକୁ ଅନୁରୋଧ କରୁଛୁଁ ଆଉ ଦାବି କରୁଛୁଁ।
ଯେହେତୁ ଜଣେ ରୋଜଗାରିଆ ଥିଲେ ଆଉ ସେ ହିଁ ଘର ଚଳାଉଥିଲେ, ଆଉ ଆଜି ସେ ମୃତ୍ୟୁବରଣ କରିଛନ୍ତି ଏହି ଡ୍ରେନ୍ରେ ପଡ଼ି। ବଲାଙ୍ଗୀରବାସୀ ତଥା ପଡ଼ାବାସୀ ଦାବି କରୁଛନ୍ତି କ୍ଷତିପୂରଣ ପାଇଁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।